ଏତେ ଜଲ୍ଦି ଚାଖଣା, ମୁଁ ବିଶ୍ୱାସ କରିପାରୁନି। ସେଇ ସେମ୍ କଢ଼େଇରେ ଚିଙ୍ଗୁଡ଼ି ଭାଜି ହେବା ପରେ କଞ୍ଚା ଲଙ୍କା, ପିଆଜ, ଏକ୍ସଟ୍ରା ଟିକେ ସୋରିଷ ତେଲ ପକାଇଦେଲେ ଭାଇ ଆମର। ତାପରେ କ'ଣ କଲେ ନା, ଟିକେ ଟମାଟୋ ପକାଇଲେ ଅଳ୍ପ ଟିକେ, ସେଇଠି କାଟିକି, କିଛି ଏକ୍ସଟ୍ରା ଜାଗା ବି ଦରକାର ନାହିଁ। ଟମାଟୋ ପକାଇ ସାରିଲା ପରେ ଏଇଠି ପକାଇଲେ ଟିକେ ଲଙ୍କା ଗୁଣ୍ଡ। ତାପରେ ପକାଇଲେ ଏଇଠି ଭାଇ ଟିକେ ଜିରା ଗୁଣ୍ଡ। ଏଇଟା ମୋ ରେସିପି ନୁହଁ, ଆମର ଜଣେ ଭାଇ ଆସିଛନ୍ତି ଇଏ। ତାପରେ ପକାଇଲେ ରେଡ଼୍ ଚିଲି ପାଉଡ଼ର। ସୁଦୀପ୍ତ ଭାଇଙ୍କର ସ୍ପେଶାଲ ଚାଖଣା ଭାଇ, ନିହାତି ଶିଖିବେ ଆଉ କରିବେ ଭାଇ। ଆଉ ତାପରେ ଟିକେ ପକାଇଲେ ଏଇଠି ଲୁଣ। ଲୁଣ ପକାଇ ଟିକେ ଭାଇ ଟିକେ ଭଲସେ ଟିକେ ଘଣ୍ଟା ଘଣ୍ଟି କରିଦେଲେ। ଆଉ ତାପରେ ଟିକେ ପାଣି ଦେଇଦେଲେ ସବୁ। ତାପରେ ଏଇଠି ଟିକେ ମିଟ୍ ମସଲା ପକାଇଲେ। ମିଟ୍ ମସଲା ପକାଇ ସାରିଲା ପରେ ଟିକେ ପୁଣି ଆଉ ଟିକେ ଘଣ୍ଟା ଘଣ୍ଟି କରିଦେଲେ। ବହୁତ ସ୍ପିଡ଼ିରେ ଆଉ ବହୁତ ଜଲ୍ଦି ହେଉଛି। ଆଉ ଲାଷ୍ଟରେ ପକାଇଥିଲେ ଭାଇ ଆମର ଗରମ ମସଲା। ଆଉ ଏଇଠି ସେଇଠି ସେଇ କଡ଼େଇ ଉପରେ ଧଣିଆକୁ ଛୁରୀରେ କଚକଚ କରି କାଟିକି ପୁରା ବଢ଼ିଆ ସେ ପକାଇଥିଲେ ଚୁନ ଚୁନ କରିକି। ଆଉ ମୁଁ ରେସିପିଟା ଚୋରି କରିବାରେ ବ୍ୟସ୍ତ ଥିଲି। ଆଉ ଏଇଠି ଦେଖନ୍ତୁ, ଆମର ଚିଙ୍ଗୁଡ଼ିର ଗୋଟେ ବଢ଼ିଆ ଚାଖଣା ବନିକି ଭାଇ ରେଡ଼ି ହେଇଯାଇଛି। ଆପଣ ଏଇଟା କେଉଁ ବ୍ରାଣ୍ଡ ସହିତ ପିଇବେ, ସେଇଟା ଆପଣ ଡିସାଇଡ଼୍ କରିବେ। ଆଉ ଚାଖଣାଟା କେମିତି ଲାଗିଲା, ନିହାତି ବନେଇକି ଭାଇ ମେସେଜ୍ କରିବେ ଆଉ କମେଣ୍ଟ କରିବେ। ଯଦି ଚାଖଣା ବନେଇବା ଶିଖିଛ ନା, ମାଲଖିଆ ସାଙ୍ଗମାନଙ୍କର ବାପା ହେଇଯିବ। ଚାଖଣା ବାପାୟ ସ୍ୱାହା ସ୍ୱାହା।